Welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ବିଜ୍ଞାନ ବିଭାଗର ସପ୍ତଦଶ ଅଧ୍ୟାୟଟି କରିବା, ପଢ଼ିବା ଓ ତା'ର ପ୍ରଶ୍ନାବଳୀ ଅଭ୍ୟାସ କାର୍ଯ୍ୟ ସବୁ କରିବା। ତାହେଲେ ମୁଁ ତା ପୂର୍ବ ଭିଡ଼ିଓ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଦେଖ, ସପ୍ତଦଶ ଅଧ୍ୟାୟ ଅଛି ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ହେଲା, ଦେଖ ପଢ଼ିବା। ଆଗେ ବାଡ଼ି ବଗିଚା ରାସ୍ତା କଡ଼ରେ ଅନେକ ଗଛ ଥିଲା। ପ୍ରତ୍ୟେକ ଗାଁରେ ଆମ୍ବ, ପଣସ ଆଦି ଗଛର ତୋଟା ଥିଲା। ଅନେକ ସ୍ଥାନରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ତୁମେ କେଉଁଠାରେ ଆମ୍ବ ତୋଟା ଦେଖିଛ କି? ତାହେଲେ ତୁମେମାନେ ଏବେ ଆମ୍ବ ତୋଟା ଥିବାର ଦେଖିଛ କି? ସାଧାରଣତଃ ଆଜିକାଲି ଅନେକ ଗାଁ ଗହଳିମାନଙ୍କରେ ଆମ୍ବ ତୋଟ ଥିବାର ଦେଖାଯାଏ, କିନ୍ତୁ ସହରମାନଙ୍କରେ ନାହିଁ ଆଉ ସେଇ ଆମ୍ବ ତୋଟା। ତାହେଲେ ଦେଖ, ଲୋକ ସଂଖ୍ୟା ବଢ଼ିଲା, ଲୋକଙ୍କର ଆବଶ୍ୟକତା ସେହି ଅନୁସାରେ ବଢ଼ିବାକୁ ଲାଗିଲା। ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ଜଳଭଣ୍ଡାର ତିଆରି ହେଲା। ନୂଆ ନୂଆ ସହର ଗଢ଼ି ଉଠିଲା ଓ ରାସ୍ତାଘାଟର ନିର୍ମାଣ ସହିତ ପ୍ରଶସ୍ତିକରଣ କରାଗଲା। ଏହିସବୁ କାରଣରୁ ଜଙ୍ଗଲରୁ ଏବଂ ଗ୍ରାମାଞ୍ଚଳରୁ ଗଛ କଟା ହେଲା। ଏଠାରେ ଦେଖ, ଗୋଟେ ପ୍ରଶ୍ନ ଅଛି। ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା, କିନ୍ତୁ ଏବେ ଏହା କମିଯାଇ ଶତକଡ଼ା ପ୍ରାୟ 20 ଭାଗ ହେଲାଣି। ଏହାର କାରଣ କ'ଣ? ତାହେଲେ ଏହାର କାରଣ କ'ଣ ନା ଲୋକ ସଂଖ୍ୟା ବଢ଼ିବା ଫଳରେ ସେମାନଙ୍କର ଚାହିଦା ପୂରଣ ପାଇଁ ଜଙ୍ଗଲ କଟାଯାଇ କଳକାରଖାନା ଓ ବଡ଼ ବଡ଼ ଜଳଭଣ୍ଡାର ତିଆରି କରିବା ଫଳରେ ଏହା କମିଯାଇ ପ୍ରାୟ 20 ଭାଗ ହେଲାଣି। ହେଲା, ଲୋକମାନଙ୍କର ଚାହିଦା ପୂରଣ ପାଇଁ ଏସବୁ ହେଉଛି। ତାପରେ ଦେଖ, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ? ତାହେଲେ ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କ'ଣ ସବୁ ପରିବର୍ତ୍ତନ ହେବ, ତଳେ ଅଛି, ଦେଖିବା। ଜଙ୍ଗଲ କମିଗଲେ ବୃକ୍ଷଠାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବ ନାହିଁ, ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ଜଳବାୟୁର ପରିବର୍ତ୍ତନ ହେବ, ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ। ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ରରେ ମିଶିବ, ସମୁଦ୍ରର ଜଳପତନ ବୃଦ୍ଧି ପାଇବ, ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ଓ ମରୁଡ଼ି ଦେଖାଦେବ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ। ତାହେଲେ ଏଇସବୁ ଧୀରେ ଧୀରେ ଆମ କ'ଣ ନା ପୃଥିବୀରେ ଦେଖାଦେଲାଣି। ତାପରେ ଦେଖ, ଆସ ଜଙ୍ଗଲ କ୍ଷୟର ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ବିଷୟରେ ଜାଣିବା। ଏକ ଜଙ୍ଗଲ ପରିବେଶକୁ ବିଚାର କଲେ ସବୁଜ ଉଦ୍ଭିଦ ହେଲେ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଜଙ୍ଗଲରେ ସେମାନଙ୍କ ଉପରେ ହରିଣ ପରି ତୃଣଭୋଜୀମାନେ ଖାଦ୍ୟ ପାଇଁ ନିର୍ଭରଶୀଳ। ହରିଣ ହେଲା ବାଘର ଖାଦ୍ୟ। ହରିଣ ଉଦ୍ଭିଦକୁ ଖାଏ, ହରିଣକୁ ବାଘ ଖାଏ। ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ, ହରିଣ ନ ରହିଲେ ବାଘ ଖାଇବାକୁ ପାଇବେ ନାହିଁ, ଫଳରେ ବାଘ ସଂଖ୍ୟା କମିଯିବ। ଅନ୍ୟ ପକ୍ଷରେ ବାଘ ସଂଖ୍ୟା କମିଗଲେ ହରିଣ ସଂଖ୍ୟା ବଢ଼ିଯିବ, ହରିଣ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିଯିବ, ଫଳରେ ଜଙ୍ଗଲ ଧ୍ୱଂସ ପାଇବ। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ହେଲା, ଏ ଖାଦ୍ୟ ଶୃଙ୍ଖଳ କାହାକୁ କୁହାଯାଏ ମନେ ରଖିବ ଭଲ ଭାବରେ।
ଏହି ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯିବ। ମାନେ ଏହି ଶୃଙ୍ଖଳଟି ପାଇଁ କ'ଣ ନା ଆମକୁ ସବୁଜ ଉଦ୍ଭିଦ ଠାରୁ ନେଇକି ମାଂସାଶୀ ପ୍ରାଣୀ ବାଘ ପର୍ଯ୍ୟନ୍ତ ସମସ୍ତେ ନିତ୍ୟାନ୍ତ ଦରକାର। ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ଜଙ୍ଗଲ କ୍ଷୟର ଏହା ଗୋଟିଏ କ୍ଷତିକାରକ ପ୍ରଭାବ ହେଲା। ଜଙ୍ଗଲର ହାତୀ ଆଜିକାଲି ନିକଟବର୍ତ୍ତୀ ଗ୍ରାମ ବା ସହର ମଧ୍ୟକୁ ପଶି ଆସୁଛନ୍ତି କାହିଁକି? କାହିଁକି ପଶି ଆସୁଛନ୍ତି ନା ସେମାନେ ତାଙ୍କର ଜଙ୍ଗଲ କଟାଗଲା, ସେମାନେ ଖାଇବାକୁ ପାଉନାହାନ୍ତି, ତେଣୁ ସେମାନେ ଗ୍ରାମ ଭିତରମାନଙ୍କୁ ପଶି ଆସୁଛନ୍ତି। ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଜଙ୍ଗଲ କ୍ଷୟ ହେଲେ ବିଭିନ୍ନ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯିବ। ଜଙ୍ଗଲରୁ ବ୍ୟବହାର ଉପଯୋଗୀ ଜଙ୍ଗଲଜାତ ଦ୍ରବ୍ୟ ଓ କାଠର ଅଭାବ ଦେଖାଯିବ। ତାପରେ ଦେଖ, ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ସେଥିମଧ୍ୟରୁ କେତୋଟି ଆଲୋଚନା କରିବା। ହେଲା, ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାଯାଉଛି। ବିଦ୍ୟାଳୟ ପରିସରରେ ଓ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ଏବଂ ତାକୁ ଉପଯୁକ୍ତ ଭାବେ ବଢ଼ାଇବା ପାଇଁ ଉତ୍ସାହିତ କରାଯାଉଛି। ସେଥିପାଇଁ ମାଗଣାରେ ଚାରା ବଣ୍ଟନ କରାଯାଉଛି। ଜଙ୍ଗଲରୁ କାଠ କାଟିବା, ପଶୁପକ୍ଷୀ ଶିକାର ନିଷିଦ୍ଧ କରାଯାଇଛି। ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍ ଗଠନ କରାଯାଉଛି। ହେଲା, ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। କୌଣସିଠାରେ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ଆବଶ୍ୟକ ହେଉଛି। ରାସ୍ତା ତିଆରି ପାଇଁ ଗଛ କଟା ହେଲେ ସେତିକି ସଂଖ୍ୟକ ଗଛ ଲଗାଇବା ପାଇଁ କୁହାଯାଉଛି। କେତେକ ଜଙ୍ଗଲର ସଂରକ୍ଷଣ ପାଇଁ ତାକୁ ଅଭୟାରଣ୍ୟ ଘୋଷଣା କରାଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାର କେତେକ ନିୟମ ପ୍ରଣୟନ କରିଛନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ପରିଗଣିତ ହେଉଛି। ତାହେଲେ ତମେମାନେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ଏଠାରେ ଅଛି, ତୁମେ ଜାଣିଛ କି ମାଟି ଧୋଇ ହୋଇଯିବାକୁ ମୃତ୍ତିକା କ୍ଷୟ କୁହନ୍ତି? ଜଳସ୍ରୋତ ଦ୍ୱାରା ମାଟି ଧୋଇ ହୋଇ ମୃତ୍ତିକା କ୍ଷୟ ହୁଏ। ହେଲା, ଅତିମାତ୍ରାରେ ଯେଉଁ ବର୍ଷା ହେବ, ତା ଫଳରେ କ'ଣ ଗୋଟେ ଜାଗାର ମାଟି ଧୋଇ ହେଇକି ଅନ୍ୟ ଜାଗାକୁ ବୋହିକି ଯିବ, ସେଇଠୁ ହିଁ ମୃତ୍ତିକା କ୍ଷୟ ହୋଇଥାଏ। ହେଲା, ଏଠି ତୁମ ପାଇଁ କାମ ଅଛି, ତମେ ନିଜେ କରିବ ଏଇଟା। ତା ତଳଟା ଦେଖ, ତୁମେ ଜାଣିଲ ମାଟି ଉପରେ କୌଣସି ଆବରଣ ନଥିଲେ ସେହି ସ୍ଥାନର ମାଟି ପବନରେ ଅନ୍ୟ ସ୍ଥାନକୁ ଉଡ଼ିଯାଏ। ହେଲା, ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହୁଏ। ଉଦ୍ଭିଦର ଚେର ମାଟିକୁ ବାନ୍ଧି ରଖେ, ଫଳରେ ସେହି ସ୍ଥାନର ମାଟି ବା ମୃତ୍ତିକା କ୍ଷୟ ହୁଏ ନାହିଁ। ତେଣୁ ମୃତ୍ତିକା କ୍ଷୟ ପାଇଁ ମଧ୍ୟ ଗଛ ହିଁ ଦାୟୀ। ତେଣୁ ଗଛ ରହିବା ନିତ୍ୟାନ୍ତ ଆବଶ୍ୟକ। ତୁମେ ଜାଣିଛ କି ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେବ? ହେଲା, ଜଙ୍ଗଲ କ୍ଷୟ ଯଦି ହେବ ତାହେଲେ ମୃତ୍ତିକା ମଧ୍ୟ କ୍ଷୟ ହେବ। ତେଣୁ ଗଛ କାଟିବା ନାହିଁ। ତାପରେ ଦେଖ, ମୃତ୍ତିକା କ୍ଷୟ ହେଲେ କ'ଣ କ୍ଷତି ହୁଏ ଆସ ଜାଣିବା। ଗଛ ବଢ଼ିବା ପାଇଁ ମାଟିରୁ ଖଣିଜ ଲବଣ ଓ ଆବଶ୍ୟକୀୟ ସାର ଗ୍ରହଣ କରେ। ଏହା ମୁଖ୍ୟତଃ ମାଟିର ଉପର ସ୍ତରରେ ଥାଏ। ଏହା ଧୋଇ ହୋଇଗଲେ ଗଛ ଭଲରେ ବଢ଼େ ନାହିଁ। ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେବା ହେତୁ ଏହା ସହଜରେ ଉପୁଡ଼ି ପଡ଼େ। ନଦୀ କୂଳର ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ନଦୀ ଗର୍ଭରେ ମିଶିଯାଏ। ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜନବସତି, କୃଷିକ୍ଷେତ୍ର ଲୋପ ପାଇ ଯାଉଛି। ନଦୀଗର୍ଭ ଓ ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇଯାଉଛି। ଫଳରେ ବନ୍ୟା ହେବାର ଆଶଙ୍କା ରହୁଛି। ହେଲା, ମୃତ୍ତିକା ଜଳସ୍ରୋତରେ ଧୋଇ ହୋଇ ଆସି ଜଳଭଣ୍ଡାର ଓ ହ୍ରଦରେ ମିଶି ତାକୁ ପୋତି ପକାଉଛି। ଆମର ହୀରାକୁଦ ଜଳଭଣ୍ଡାର ଓ ଚିଲିକା ହ୍ରଦରେ ବହୁତ ମାଟି ଜମିଯିବା ଫଳରେ ବିପଦ ସୃଷ୍ଟି ହେଉଛି। ହେଲା, ତୁମ ଅଞ୍ଚଳରେ କେଉଁ ସ୍ଥାନରେ ମୃତ୍ତିକା କ୍ଷୟ ହୋଇଥିବାର ଦେଖିଛ କି? ତାହେଲେ ତୁମେମାନେ ତୁମ ଅଞ୍ଚଳରେ କେଉଁଠି ଯଦି ମୃତ୍ତିକା କ୍ଷୟ ହେବାର ଦେଖିଛ, ତାହେଲେ ଲେଖିବ। କେଉଁ କାରଣ ପାଇଁ ସେଠାରେ ମୃତ୍ତିକା କ୍ଷୟ ହେଉଛି ଆଉ ସେ କାରଣଟା କ'ଣ, ସେଇ ବିଷୟରେ ଲେଖିବ। ସେହି ମୃତ୍ତିକା କ୍ଷୟକୁ ରୋକିବା ପାଇଁ ସାଧାରଣ ଲୋକ ବା ସରକାର କି କି ବ୍ୟବସ୍ଥା କରିଛନ୍ତି, ତାହା ମଧ୍ୟ ଏଇଟା ନିଜେ କରିବ। ହେଲା, ମୃତ୍ତିକା କ୍ଷୟକୁ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରେ ଆସ ଜାଣିବା। ତାହେଲେ ମୃତ୍ତିକା କ୍ଷୟକୁ ଆମେ ରୋକିବା ପାଇଁ କ'ଣ ସବୁ ଆବଶ୍ୟକ ପଦକ୍ଷେପ ମାନେ ଆମେ ନେଇପାରିବା, ତାହା ଏଠାରେ ଅଛି ଦେଖ।
ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା ଆବଶ୍ୟକ। ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନଳୀଗର୍ଭ ବା ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। ହେଲା, କୃଷି କ୍ଷେତ୍ରର ଚାରିପଟେ ହିଡ଼ ଦେବା, ପଡ଼ିଆରେ ଅଧିକ ଘାସ ରହିବା ଉଚିତ। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଯିବା ଆବଶ୍ୟକ। ହେଲା, ଦେଖ ଏଇଠି କେମିତି ଗୋଟେ ଚିତ୍ର ଅଛି, ପାହାଡ଼ରେ ଗଛ। ତାହେଲେ ଏଇଠି ଅଛି ପାହାଡ଼ରେ ଥାକ କରି ବନ୍ଧ ବାନ୍ଧିବା, ଦେଖ କେମିତି କରାଯାଇଛି। ତାପରେ ଚାଷ ଜମିରେ ହିଡ଼ ଦେବା। ହେଲା, ଏଇ ତିନିଟା ଦ୍ୱାରା ଆମେ ମୃତ୍ତିକା କ୍ଷୟକୁ ଅଳ୍ପ ମାତ୍ରାରେ ରୋକିପାରିବା। ତାପରେ ଦେଖ, ବ୍ରାହ୍ମଣୀ ନଦୀ ଆମ ରାଜ୍ୟର ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଅଛି। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ଅନେକ କଳକାରଖାନାମାନ ରହିଛି। ବ୍ରାହ୍ମଣୀ ନଦୀରୁ ଜଳ ଏହି କାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଉଛି ଓ କାରଖାନାର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ଫଳରେ ବ୍ରାହ୍ମଣୀ ନଦୀ ଓ ଏହାର ଶାଖା ନଦୀମାନଙ୍କ କୂଳରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଓ ଅନେକ ପଶୁପକ୍ଷୀ ଦୂଷିତ ଜଳକୁ ବ୍ୟବହାର କରି ରୋଗରେ ପଡ଼ୁଛନ୍ତି। ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କଳକାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ହେଲା, ତାହେଲେ ଆମର ଯେଉଁ ବ୍ରାହ୍ମଣୀ ନଦୀ ଅଛି, ସେଇଠିକାର ଜଳ ଅଧିକ ମାତ୍ରାରେ କ'ଣ ଦୂଷିତ ହେଉଛି। ବ୍ରାହ୍ମଣୀ ନଦୀ ପରି ଭାରତର ଗଙ୍ଗା ନଦୀର ଜଳ ମଧ୍ୟ ବିଭିନ୍ନ କାରଣରୁ ପ୍ରଦୂଷିତ ହେଉଛି। ଏହି ନଦୀର କୂଳରେ ଥିବା ସ୍ଥାନମାନଙ୍କରେ ପିଣ୍ଡଦାନ, ଅସ୍ଥି ବିସର୍ଜନ, ଶବଦାହ ଇତ୍ୟାଦି କାର୍ଯ୍ୟ କରାଯାଉଛି। ଫଳରେ ଗଙ୍ଗା ନଦୀ କୂଳରେ ଅବସ୍ଥିତ ସହରର ଦୂଷିତ ପାଣି ନଦୀରେ ମିଶୁଛି। ଗଙ୍ଗା ନଦୀ କୂଳରେ ସ୍ଥାପିତ କାରଖାନାମାନଙ୍କରୁ ନିର୍ଗତ ଦୂଷିତ ଜଳ ମଧ୍ୟ ଗଙ୍ଗା ନଦୀର ଜଳକୁ ଦୂଷିତ କରୁଛି। ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଏହି କର୍ତ୍ତୃପକ୍ଷ ଗଙ୍ଗା ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲା, ତାହେଲେ ଆମେ ଏଇଠାରୁ କ'ଣ ଶିଖିଲେ ନା ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳ ବିଭିନ୍ନ ଭାବେ ପ୍ରଭାବିତ ହୁଏ। ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମୁଖ୍ୟତଃ ଜଳସ୍ରୋତ ଓ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ମୃତ୍ତିକା କ୍ଷୟ ହେଲେ କୃଷି ଓ ବଣ ଜଙ୍ଗଲର କ୍ଷତି ହୋଇଥାଏ। ମୃତ୍ତିକା କ୍ଷୟ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଯଥା ଗଛ ଲଗାଇ, ସୋପାନ ପ୍ରଣାଳୀରେ ଚାଷ କରି, ଜମିରେ ହିଡ଼ ଦେଇ, ପଥର ବିଛାଇ ଓ ଘାସ ଲଗାଇ ଇତ୍ୟାଦି। ନଦୀ କୂଳରେ ଗଢ଼ି ଉଠିଥିବା କଳକାରଖାନା ଓ ସହର ଯୋଗୁଁ ନଦୀ ଜଳ ପ୍ରଦୂଷିତ ହୁଏ। ବ୍ରାହ୍ମଣୀ ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଜାତୀୟ ନଦୀ ସଂରକ୍ଷଣ ଆଇନକୁ ବ୍ୟବହାର କରାଯାଉଛି। ଗଙ୍ଗା ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କାର୍ଯ୍ୟ କରୁଛି। ହେଲା, ଆମେ ଏଇ ପାଠରୁ ଏଇସବୁ ଶିଖିଲେ, ଜାଣିଲେ କ'ଣ ନା ସାଧାରଣତଃ ମୃତ୍ତିକା ଆଉ ଜଙ୍ଗଲ କ୍ଷୟକୁ କିଭଳି ରୋକିପାରିବା ବା ଜଳକୁ କିପରି ପ୍ରଦୂଷଣ ମୁକ୍ତ କରିପାରିବା, ଏଇସବୁ ବିଷୟରେ ଆମେ ଜାଣିଲେ। ତାପରେ ଦେଖ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସର 1 ନମ୍ବର ଅଛି, କାରଣ ଲେଖ। କ, ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ।
ଉତ୍ତର, ଜଙ୍ଗଲରେ ଅଧିକ ଗଛଲତା ଅଛି। ପ୍ରତ୍ୟେକ ଉଦ୍ଭିଦ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ନ୍ତି। ଉଦ୍ଭିଦ ତା'ର ଖାଦ୍ୟ ପ୍ରସ୍ତୁତି ବେଳେ ବାୟୁମଣ୍ଡଳରେ ଥିବା ଦୂଷିତ ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ବିଶୁଦ୍ଧ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ଏହିସବୁ କାରଣରୁ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ।
ଖ, ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି।
ଉତ୍ତର, ଗଛପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ଏହି ଜଳୀୟ ବାଷ୍ପ ମେଘ ରୂପେ ଆକାଶରେ ଭାସି ବୁଲେ। ଅଧିକ ଥଣ୍ଡା ହେଲେ ଜଳୀୟ ବାଷ୍ପ ଜଳକଣାରେ ପରିଣତ ହୋଇ ବର୍ଷା ହୁଏ। ଆଜିକାଲି ଲୋକମାନେ ବଣ ଜଙ୍ଗଲରୁ ଓ ରାସ୍ତାଘାଟରୁ ଗଛ କାଟି ପକାଉଛନ୍ତି। କଳକାରଖାନା, ସହର, ବଜାର ବସାଇବା ପାଇଁ ଜଙ୍ଗଲକୁ କାଟି ପଦା କରିଦିଆଯାଉଛି। ଗଛ କାଟି ଦିଆଯାଉଥିବାରୁ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ କମ୍ ପରିମାଣରେ ଯାଇଛି। ତେଣୁ ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି।
ଗ, ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି।
ଉତ୍ତର, ବ୍ରାହ୍ମଣୀ ନଦୀରୁ ସୁନ୍ଦରଗଡ଼ରେ ଥିବା ଇସ୍ପାତ, ସ୍ପଞ୍ଜ ଆଇରନ୍ ଓ ସିମେଣ୍ଟ କାରଖାନା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଆଲୁମିନିୟମ କାରଖାନା ଓ ତାପଜ ବିଦ୍ୟୁତ କେନ୍ଦ୍ର, ଯାଜପୁର ଜିଲ୍ଲାର କ୍ରୋମାଇଟ୍ ଓ ଇସ୍ପାତ କାରଖାନାମାନଙ୍କୁ ଜଳ ଯୋଗାଇ ଦିଆଯାଉଛି। ଏସବୁ କଳକାରଖାନାର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ତେଣୁ ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି।
ତାପରେ ଘ, ଜଙ୍ଗଲ କ୍ଷୟ ହେଉଛି, ଏହାର କାରଣ କ'ଣ ନା ଉତ୍ତର, ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଇ ସହର ଓ କଳକାରଖାନା ଗଢ଼ି ଉଠୁଛି। ଫଳରେ ଜଙ୍ଗଲ କ୍ଷୟ ହେଉଛି। ତାପରେ 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡେସ୍ ଯୋଜନା କରାଯାଇଛି। ଉତ୍ତର, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା କରାଯାଇଛି। ଖ, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡେସ୍ ଗ୍ୟାସ୍ ବୃଦ୍ଧି ପାଇବ। ଉତ୍ତର, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବ। ଗ, ମାଟିର ଡେସ୍ ଅଂଶ ଉର୍ବର। ଉତ୍ତର, ମାଟିର ଉପର ଅଂଶ ଉର୍ବର। ଘ, ହରିଣର ସଂଖ୍ୟା କମିଗଲେ ଡେସ୍ ସଂଖ୍ୟା ବୃଦ୍ଧି ପାଇବ। ଉତ୍ତର, ହରିଣ ସଂଖ୍ୟା କମିଗଲେ ଉଦ୍ଭିଦ ସଂଖ୍ୟା ବୃଦ୍ଧି ପାଇବ। ତାପରେ 3 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ, ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ।
ଉତ୍ତର, ପ୍ରଥମେ ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ହେଲା ଜଙ୍ଗଲର ଗଛ ସଂଖ୍ୟା ବା ଆୟତନ କମିଯିବାକୁ ଜଙ୍ଗଲ କ୍ଷୟ କୁହାଯାଏ। ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ରାସ୍ତାଘାଟ ତିଆରି, କଳକାରଖାନା ସ୍ଥାପନ, ନୂତନ ସହର ବଜାର ପ୍ରତିଷ୍ଠା ନିମନ୍ତେ ଜଙ୍ଗଲ କ୍ଷୟ ହେଉଛି। ତାପରେ ମୃତ୍ତିକା କ୍ଷୟ, ମାଟି ଧୋଇ ହୋଇଯିବାକୁ ବା ପବନରେ ଉଡ଼ିଯିବାକୁ ମୃତ୍ତିକା କ୍ଷୟ କୁହାଯାଏ। ଜଳସ୍ରୋତ, ପବନ ସ୍ରୋତ, ଗଛ କାଟିବା ଦ୍ୱାରା ମୃତ୍ତିକା କ୍ଷୟ ହେଉଛି।
ଖ, ଖାଦ୍ୟ ଶୃଙ୍ଖଳ ଓ ପରିବେଶ ସନ୍ତୁଳନ।
ଉତ୍ତର, ଖାଦ୍ୟ ଶୃଙ୍ଖଳର ବିଟ୍ ଆଇଟା ହେବ ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ବିଟ୍ 2 ହେଲା ଖାଦ୍ୟ ଶୃଙ୍ଖଳରେ ଥିବା ପ୍ରାଣୀମାନଙ୍କ ସଂଖ୍ୟା ସ୍ୱାଭାବିକ ଭାବେ ନିୟନ୍ତ୍ରିତ ହୋଇଥାଏ। ତାପରେ ପରିବେଶ ସନ୍ତୁଳନର ବିଟ୍ I, ଖାଦ୍ୟ ଶୃଙ୍ଖଳର ବିଭିନ୍ନ ଜୀବଙ୍କ ମଧ୍ୟରେ ଥିବା ସଠିକ୍ ଅନୁପାତକୁ ପରିବେଶ ସନ୍ତୁଳନ କୁହାଯାଏ। ବିଟ୍ 2, ଖାଦ୍ୟ ଶୃଙ୍ଖଳରୁ ଗୋଟିଏ ଶୃଙ୍ଖଳ ନ ରହିଲେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯାଏ।
4 ନମ୍ବର, ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି?
ଉତ୍ତର, ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଯଥା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି।
5 ନମ୍ବର, ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ପ୍ରଥମରେ ହେଲା ଜଳସ୍ରୋତରେ ମାଟି ଧୋଇ ହୋଇ ମୃତ୍ତିକା କ୍ଷୟ ହୁଏ। ଆଉ ଦ୍ୱିତୀୟରେ ହେଲା ଜଙ୍ଗଲ କ୍ଷୟ ହୋଇ ମୃତ୍ତିକା କ୍ଷୟ ହୁଏ।
ତାହେଲେ ସପ୍ତଦଶ ଅଧ୍ୟାୟଟି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅଷ୍ଟାଦଶ ଅଧ୍ୟାୟ କରିବା।